ଓମ୍ ଶାନ୍ତି। ଏବେ ଆମେ ଜାଣିବା ସଫଳତା ପାଇଁ କେତୋଟି ସୂକ୍ଷ୍ମ ସାଧନ ବିଷୟରେ। ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ନିଜର ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି, କିନ୍ତୁ କାହାକୁ ଅଧା ସଫଳତା ପ୍ରାପ୍ତ ହୋଇଥାଏ ତ କିଏ ସମ୍ପୂର୍ଣ୍ଣ ରୂପରେ ସଫଳତାକୁ ପ୍ରାପ୍ତ କରିଥାନ୍ତି, ଆଉ କିଏ ତ ନିଷ୍ଫଳ ମଧ୍ୟ ହୋଇଥାନ୍ତି। ଆଉ କେହି କେହି ଏମିତି ବି ଅଛନ୍ତି ଦୁନିଆରେ ଯାହା ପାଖରେ ସିଦ୍ଧି ଅଛି, ଆଉ ଅନ୍ୟ ଲୋକମାନେ ନିଜର ସଫଳତା ପାଇଁ ତାଙ୍କ ପାଖକୁ ପରାମର୍ଶ ନେବା ପାଇଁ ଆସିଥାନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ସଫଳତା କେମିତି ପ୍ରାପ୍ତ ହୋଇଥାଏ? ତ ଆମେ ଗଭୀରତାର ସହ ବିଚାର କଲେ ଜାଣିପାରିବା ଯେ ସଫଳତା 10ଟି କଥାରେ ଆଧାରିତ ଅଟେ। ତ ଆମେ ଏଇ 10ଟି କଥାକୁ ବିସ୍ତାର ରୂପରେ ଜାଣିବା। ପ୍ରଥମଟି ହେଉଛି ଯତ୍ନ। କଥାରେ ଅଛି, ଯତ୍ନ କଲେ ରତ୍ନ ମିଳେ। ସେଥିପାଇଁ ସଫଳତା ପାଇଁ ଯତ୍ନର ଅତି ଆବଶ୍ୟକ ଅଟେ। ଦେଖନ୍ତୁ, ଜଙ୍ଗଲର ଶକ୍ତିଶାଳୀ ପଶୁ ସିଂହ, ସିଏ ନିଜର ଖାଦ୍ୟ ପାଇଁ ଶିକାର କରିବାର ଯତ୍ନ କରିଥାଏ। ସେ ଯତ୍ନ କରିବା ବିନା ତା ପାଖକୁ, ତା ମୁଖକୁ କୌଣସି ପଶୁ ଆସି ପହଞ୍ଚି ଯାଇନଥାଏ। ସେଥିପାଇଁ ସଫଳତା ପାଇଁ ଯତ୍ନର ଅତି ଆବଶ୍ୟକତା ଅଟେ। କୁହାଯାଇଛି, ଯିଏ କରିବ ସିଏ ପାଇବ, ଯିଏ ଯେତିକି କରିବ ସିଏ ସେତିକି ପାଇବ, ଯିଏ ଯେମିତି କରିବ ସିଏ ସେମିତି ପାଇବ। ତ ସଫଳତା ପାଇଁ ବାରମ୍ବାର ଅସଫଳତା ହେବା ସତ୍ତ୍ୱେ ମଧ୍ୟ ନିରାଶ ହେବା ଉଚିତ ନୁହେଁ, କାହିଁକି ନା ପେନ୍ଥାର ଅନ୍ତିମ ଚାବିରେ ମଧ୍ୟ ତାଲା ଖୋଲି ଯାଇଥାଏ। ସେଥିପାଇଁ ସଦା ସକାରାତ୍ମକ ରହିବା ଉଚିତ। ଦ୍ୱିତୀୟ ହେଉଛି ବୁଦ୍ଧି। ସଫଳତା ପାଇଁ ବୁଦ୍ଧିର ବି ଅତି ଆବଶ୍ୟକତା ଅଛି। କୁହାଯାଇଛି, ଯଦି ବୁଦ୍ଧିପୂର୍ବକ ବୁଦ୍ଧି ଲଗେଇକି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବୁଦ୍ଧି ବିଧିପୂର୍ବକ, ମନୁଷ୍ୟ ବୁଦ୍ଧି ଦ୍ୱାରା ବିଧିପୂର୍ବକ କାର୍ଯ୍ୟ କରିଥାଏ, ଆଉ ବିଧିପୂର୍ବକ କରାଯାଇଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମନୁଷ୍ୟ ନିଜର କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରିଥାଏ, କିନ୍ତୁ ଏଇ କର୍ମ ଇନ୍ଦ୍ରିୟ ଗୁଡ଼ିକ ମନର ଅଧୀନ ହୋଇଥାନ୍ତି, ଆଉ ମନ ବୁଦ୍ଧିର ସଦ୍ବୁଦ୍ଧିର ଅଧୀନରେ ଯଦି ରହିବ ତାହେଲେ ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଯଦି ମନ ସଦ୍ବୁଦ୍ଧିର ଭିତରେ ନାହିଁ, ତାହେଲେ ସଫଳତା ପ୍ରାପ୍ତ କରିବା ତା ପାଇଁ କଷ୍ଟକର ହେଇଯିବ। ତୃତୀୟ ହେଉଛି ଶକ୍ତି। ଶକ୍ତି ମଧ୍ୟ ସଫଳତା ପାଇଁ ଅତି ଆବଶ୍ୟକ ଅଟେ। ପ୍ରତ୍ୟେକ ସଫଳତା ଶକ୍ତିର ଅଧୀନ ହୋଇଥାନ୍ତି। ସେଥିପାଇଁ ମନୁଷ୍ୟ ଶକ୍ତିର ଆରାଧନା ବା ସଞ୍ଚୟ କରିଥାନ୍ତି। ଏମିତି ତ ଅନେକ ପ୍ରକାରର ଶକ୍ତି ଅଛି, ଯେମିତିକି ଶରୀରର ଶକ୍ତି, ମନର ଶକ୍ତି, ମସ୍ତିଷ୍କର ଶକ୍ତି, ଧନର ଶକ୍ତି, ରାଜ୍ୟ ଶକ୍ତି ଏବଂ ନୈତିକତାର ଶକ୍ତି। କିନ୍ତୁ ଏ ସମସ୍ତ ଶକ୍ତିଠାରୁ ଅଧିକ ଶକ୍ତିଶାଳୀ ହେଉଛି ବିଚାର ଶକ୍ତି। ଏହି ବିଚାର ଶକ୍ତି ଦ୍ୱାରା ଦୁନିଆରେ ବହୁତ ବଡ଼ ବଡ଼ କ୍ରାନ୍ତି ଆଣିଛି। ସେଥିପାଇଁ ଆମର ବିଚାର ଶକ୍ତି ସଫଳତା ପାଇଁ ଅତି ଆବଶ୍ୟକ ଅଟେ। ଏହି ଯଦି ଆମର ବିଚାର ଆଉ ସଦାଚାର ଏକା ସହିତ ମିଶିଯିବେ, ତାହେଲେ ସଂସାରକୁ ସ୍ୱର୍ଗରେ ପରିଣତ କରିପାରିବେ। ଆଉ ଯଦି ଆମର ବିଚାର ଆଉ ଦୁରାଚାର, ଯଦି ବିଚାର ଆଉ ଦୁରାଚାର ଏକା ସହିତ ମିଶିଯିବେ, ତାହେଲେ ସଂସାରକୁ ନର୍କ କରିପାରନ୍ତି। ସେଥିପାଇଁ ବିଚାରର ଅତି ଆବଶ୍ୟକତା ରହିଛି। ତ ଏହି ବିଚାର ପରେ ଅଛି ଏକାଗ୍ରତା। ଏକାଗ୍ରତା କ'ଣ? ଆମର ଯତ୍ନ ବା ବୁଦ୍ଧି ବା ଶକ୍ତି, ଏ ତିନୋଟି ଯାକରେ ତ ସଫଳତା ମିଳିଥାଏ, କିନ୍ତୁ ଯଦି ଏ ତିନୋଟି ଯାକ ଏକାଗ୍ରତା ପୂର୍ବକ ପ୍ରୟୋଗ କରିବା, ତାହେଲେ ଆମେ ଆମ ଜୀବନରେ ବହୁତ ବଡ଼ ବଡ଼ ସଫଳତାକୁ ପ୍ରାପ୍ତ କରିପାରିବା। ଏଇ ଉଦାହରଣ ସ୍ୱରୂପ ଯତ୍ନର ପ୍ରୟୋଗ ଏକାଗ୍ରତା ଦ୍ୱାରା ପ୍ରୟୋଗ କରିବା ଦ୍ୱାରା ମନୁଷ୍ୟ ବହୁତ ବଡ଼ ବଡ଼ ପୋଲ, ମହଲା କେତେ କ'ଣ ସବୁ କରିପାରୁଛି। ଯଦି ମନୁଷ୍ୟର ଯତ୍ନରେ ଏକାଗ୍ରତା ନ ରହିବ, ତାହେଲେ ସିଏ ତା'ର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ଗୋଟିଏ ଜାଗାରେ 15ରୁ 20 ଫୁଟ ଗଭୀରର ଗୋଟିଏ ଗାତ ଖୋଲୁଛି, ତାହେଲେ ସିଏ ନିଜ ପାଇଁ ସେଠି ପାଣି ବାହାର କରିପାରୁଛି। ଆଉ ଯଦି ସିଏ 15 ବା 20 ଜାଗାରେ ଗୋଟିଏ ଗୋଟିଏ ଫୁଟର ଗାତ ଖୋଳିବ, ତାହେଲେ ସିଏ ତା'ର ଯେଉଁ ପାଣି ପାଇଁ ପ୍ରୟାସ ସିଏ ବିଫଳ ହେଇଯିବ, ସେ ତାକୁ ପାଣି ମିଳିପାରିବ ନାହିଁ। ତ ଏମିତି ଆମେ ଶକ୍ତି ବିଷୟରେ ମଧ୍ୟ କହିପାରିବା କି ଆଜି ବୈଜ୍ଞାନିକମାନେ ସୂର୍ଯ୍ୟ ଶକ୍ତିକୁ ବା ସୂର୍ଯ୍ୟର ତାପକୁ, କିରଣକୁ ଏକତ୍ରିତ କରି ବିଦ୍ୟୁତରେ ବଦଳାଇ ଘରେ ଆଲୋକ ପାଇଁ ବା ରୋଷେଇ ପାଇଁ ସାଧନ ବା ଯନ୍ତ୍ର ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଏକାଗ୍ରତାର ଅତି ଆବଶ୍ୟକତା ଅଛି ସଫଳତାକୁ ପ୍ରାପ୍ତ କରିବା ପାଇଁ। ତ ଏଇ ଯେଉଁ ଯତ୍ନ ବା ବୁଦ୍ଧି ବା ଶକ୍ତି, ଏସବୁ ମନର ଅଧୀନ ଅଟନ୍ତି। ଏ ସମସ୍ତଙ୍କ ଠାରୁ ଶକ୍ତିଶାଳୀ ହେଉଛି ମନ। ଯଦି ମନକୁ ଆମେ ଏଇ ପ୍ରକୃତିର କୌଣସି କାର୍ଯ୍ୟରେ ଏକତ୍ରିତ କରି ଏତେ ବଡ଼ ବଡ଼ କାର୍ଯ୍ୟ କରିପାରୁଛେ, ତାହେଲେ ଆମର ଏଇ ମନକୁ ଯଦି ଆମେ ସର୍ବଶକ୍ତିମାନ ପରମାତ୍ମାଙ୍କର ପାଖରେ ଏକତ୍ରିତ କରିବା, ଏକାଗ୍ର କରିବା, ତାହେଲେ ଆମର କେଉଁ ସଫଳତା ବା ସିଦ୍ଧ ନ ହେବ? ତ ସେମିତି ଇଏ ହେଲା ଆମର ଚତୁର୍ଥ ନମ୍ବର। ପୁଣି ପଞ୍ଚମରେ ଅଛି ଅବଧି। ଅବଧି ଅର୍ଥାତ୍ ଯେପରି ଜଣେ ଲୋକ ଗୋଟିଏ କାମକୁ ଶିଖୁଛି, ଆଉ ସିଏ ଶିଖିକି କିଛି ସମୟ ପରେ ବା ବହୁତ ଦିନ ପରେ ସିଏ ଯଦି ତାକୁ କାର୍ଯ୍ୟରେ କରିବ, ତାହେଲେ ତାକୁ ସେତିକି ସଫଳତା ପ୍ରାପ୍ତ ହେବ ନାହିଁ। ଯଦି ସିଏ କାର୍ଯ୍ୟକୁ ଶିଖିଲା ପରେ ଯଦି ଲଗାତାର ସିଏ କରିବ, ତାକୁ ଯେତିକି ସଫଳତା ପ୍ରାପ୍ତ ହେବ। ଉଦାହରଣ ସ୍ୱରୂପ, ଜଣେ ଯଦି ଟାଇପ୍ କରିବା ଶିଖିବାକୁ ଯାଉଛି, ଆଉ ସିଏ 8 ଦିନ ଶିଖିବା ପରେ ପୁଣି ଛାଡ଼ି ଦେଉଛି, ପୁଣି ଯାଇକି ସିଏ ଗୋଟିଏ ବର୍ଷ ପରେ 10 ଦିନ ପାଇଁ ଶିଖିବାକୁ ଯାଉଛି, ତାଦ୍ୱାରା ତାକୁ ସେତିକି ସଫଳତା ପ୍ରାପ୍ତ ହେବ ନାହିଁ ଯଦି ସିଏ ଏକା ଥରକରେ 18 ଦିନ ଯାଏଁ ଅଭ୍ୟାସ କରିଥାନ୍ତି। ତ ସେଥିପାଇଁ ସଫଳତା, ସବୁ କାର୍ଯ୍ୟରେ ସଫଳତା ପାଇଁ ନିରନ୍ତରତାର ମହତ୍ତ୍ୱ ରହିଛି। ତାପରେ ଅଛି ଆମର ଅବଧି ପରେ ଅଛି ଦୃଢ଼ତା। ଦୃଢ଼ତା କ'ଣ? ଯେମିତି ଗୋଟିଏ ଘର ତିଆରି କରିବା ପାଇଁ ମୂଳଦୁଆକୁ ବହୁତ ମଜବୁତ କରି ଗଢ଼ିଥାନ୍ତି, କରିଥାନ୍ତି, ତାହା ଫଳରେ ଘର ସୁସ୍ଥ ରହିଥାଏ, ମଜବୁତ ରହିଥାଏ। ଯଦି ମୂଳଦୁଆ ଦୁର୍ବଳ ରହିବ, ତାହେଲେ ଘର ମଧ୍ୟ ଦୁର୍ବଳ ହେବ। ତ ଠିକ୍ ସେମିତି ଆମର ବିଶ୍ୱାସ ଦୃଢ଼ ହେବା ଦରକାର। ଯଦି ଆମର ବିଶ୍ୱାସ ଦୃଢ଼ ହେବ, ତାହେଲେ ସଫଳତା ନିଶ୍ଚିତ ଭାବରେ ଆମକୁ ମିଳିପାରିବ। ତାପରେ ଅଛି ଆତ୍ମବିଶ୍ୱାସ। ଯେକୌଣସି ମହାନ କାର୍ଯ୍ୟ, ଯେକୌଣସି ବଡ଼ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ହେଲେ ଆତ୍ମବିଶ୍ୱାସର ଅତି ଆବଶ୍ୟକତା ଅଛି। ତ ଆତ୍ମବିଶ୍ୱାସର ମଧ୍ୟ ତିନୋଟି ସ୍ତମ୍ଭରେ ଅଛି। ଯେଉଁ ତିନୋଟି ସ୍ତମ୍ଭ ଅଛି, ସେଇ ତିନୋଟି ସ୍ତମ୍ଭରୁ ଯଦି ଗୋଟିଏ ସ୍ତମ୍ଭ ବି ହଲିଯାଉଛି, ତାହେଲେ ସଫଳତାକୁ ପ୍ରାପ୍ତ କରିବା ଆମ ପାଇଁ କଠିନ ହେଇପାରେ। ତ ତିନୋଟି ସ୍ତମ୍ଭ ହେଉଛି ନିଜ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ, ଆଉ ନିଜର ନିର୍ଣ୍ଣୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଆଉ ହେଉଛି ଆତ୍ମବିଶ୍ୱାସ। ତ ପ୍ରଥମ ହେଉଛି ନିଜ ଉପରେ ନିଶ୍ଚୟ। ତ ଯଦି ମନୁଷ୍ୟ ଭାବିବ କି ମୋ ଭିତରେ ଏମିତି କିଛି ବିଶେଷତା ଅଛି, ଗୁଣ ଅଛି, ଯାହାକୁ ମୁଁ ବିକାଶ କରି ବହୁତ କିଛି ବିଶେଷ କାର୍ଯ୍ୟ କରିପାରିବି, ଯଦି ତା ଭିତରେ ଏମିତି ବିଚାର ଆସିବ, ନିଜ ଉପରେ ଏତିକି ନିଶ୍ଚୟ ଆସିବ, ତାହେଲେ ସେ ଦିନେ ଦୁନିଆରେ ବହୁତ କିଛି ବଡ଼ କାର୍ଯ୍ୟ କରି ଦେଖାଇ ପାରିବ। ତ ଠିକ୍ ସେମିତି ନିଜର ନିର୍ଣ୍ଣୟ ଉପରେ ବିଶ୍ୱାସ। ତ ମନୁଷ୍ୟ ଯେକୌଣସି ବି କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚିନ୍ତ ରୂପରେ ତାକୁ ସେ ଭଲ ଭାବରେ ବୁଝିବା ଉଚିତ। କାହିଁକି ନା କାର୍ଯ୍ୟ ତ ଆରମ୍ଭ କରିଦେଲେ, କିନ୍ତୁ ପରେ ଅନ୍ୟର ପ୍ରଭାବରେ ଆସି ନିଜର ନିଶ୍ଚୟ ହଲଚଲ ହେବା ଉଚିତ ନୁହେଁ। ଯଦି ହଲଚଲ ହେବ, ତାହେଲେ ସଫଳତା ପ୍ରାପ୍ତ କରିବା ଅସମ୍ଭବ ହୋଇପାରେ। ତ ଠିକ୍ ସେମିତି ତୃତୀୟ ନମ୍ବର ହେଉଛି ଆତ୍ମବିଶ୍ୱାସ। ଯଦି ଆତ୍ମବିଶ୍ୱାସ କ'ଣ? ଯେଉଁ ମନୁଷ୍ୟ ଆତ୍ମାର ଆସ୍ଥା ଉପରେ ବିଶ୍ୱାସ ରଖୁଛି, ସିଏ କ'ଣ କରିବ ନା ସିଏ ପାପ କର୍ମ କରିବାକୁ ଡରିବ। କାହିଁକି ନା ଆତ୍ମା ଅଜର ଅମର ଅଟେ। ତ ସେଥିପାଇଁ ତା'ର ବିଶ୍ୱାସ ରହିଛି, ମୁଁ ଯଦି ଖରାପ କର୍ମ କରିବି, ତାହାର ଫଳ ପୁନର୍ଜନ୍ମ, ଅର୍ଥାତ୍ ଆସନ୍ତା ଜନ୍ମରେ ପ୍ରାପ୍ତ ହେବ। ତ ସେଥିପାଇଁ ସେ ଖରାପ କର୍ମ କରିବା ବା ଖରାପ ସଂସ୍କାରକୁ ଅପନାଇବା, ଏଥିପାଇଁ ସେ ଡର ରହିବ, ତା ଭିତରେ ଡର ରହିବ। ଆଉ ଯେଉଁ ବ୍ୟକ୍ତି ଆତ୍ମନିଶ୍ଚୟ ବୁଦ୍ଧି ଅଟେ, ସେ ବିକାର ଠାରୁ ଦୂରରେ ରହିଥାଏ। ଆଉ ଯେଉଁ ବ୍ୟକ୍ତି ବିକାର ଠାରୁ ଦୂରେଇ ରହିଥାଏ, ତାକୁ ସଫଳତା ପ୍ରାପ୍ତ କରିବା ଅତି ସହଜ ହୋଇଥାଏ। ତାପରେ ହେଉଛି ଉପଯୁକ୍ତ ମାନସିକ ସ୍ଥିତି। ଯଦି ଜଣେ ମନୁଷ୍ୟର ମାନସିକ ସ୍ଥିତି ଠିକ୍ ନାହିଁ, ଅର୍ଥାତ୍ ମୁଡ଼୍ ଅଫ୍ ଅଛି, ତ ତାକୁ ଯେକୌଣସି ବି କାର୍ଯ୍ୟ ଦେଲେ ସେ ତାକୁ ସୁଚାରୁ ରୂପେ ସଞ୍ଚାଳନ କରିପାରିବେ ନାହିଁ। ସେ ସଞ୍ଚାଳନ ବା କ'ଣ କରିବେ, ତାଙ୍କର ମୁଣ୍ଡକୁ ଠିକ୍ କରିବା ପାଇଁ, ମୁଡ଼କୁ ଠିକ୍ କରିବା ପାଇଁ ଅନ୍ୟ ଜଣକୁ ନିଜର କାମ ଛାଡ଼ିକି ତାଙ୍କର ମୁଣ୍ଡ ଠିକ୍ କରିବା ପାଇଁ ଆସିବାକୁ ପଡ଼ିଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ନିଶ୍ଚିତ ଭାବରେ ନିଜର ମାନସିକ ସ୍ଥିତିର ସନ୍ତୁଳନ ଦରକାର। ଆଉ ସେ କାର୍ଯ୍ୟର ମାନସିକ ସ୍ଥିତି କାର୍ଯ୍ୟର ଅନୁକୂଳ ହେବା ଉଚିତ। ତାପରେ ଅଛି ନିଜର ତ୍ୟାଗ ତପସ୍ୟା। ତ ତ୍ୟାଗ କ'ଣ? ତ୍ୟାଗ ହେଉଛି ଆମେ ଯେଉଁ କାର୍ଯ୍ୟ ପଛରେ ବା ଯେଉଁ ବସ୍ତୁ ପଛରେ ଯିବା, ସେଇ ବସ୍ତୁ ଆମଠୁ ଆଗକୁ ଆଗକୁ ଚାଲିଯିବ। ଯଦି ଆମେ ଅନାସକ୍ତ ହୋଇ ନିଜର କର୍ମ ପ୍ରତି ଧ୍ୟାନ ଦେବା, ତାହେଲେ ସେଇ ବସ୍ତୁ ସେଇ ସବୁ ଆମ ପଛରେ ନିଜର ସେବକ ସାଜି ଆମର ଆଗେ ଆଗେ ଆସିବେ। ଆଉ ତପସ୍ୟା ଯେଉଁ କାର୍ଯ୍ୟ ପାଇଁ ଆମେ ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରିଛେ, ତା ପାଇଁ ଆମେ ଯେତେ ଯାହା ଖରା ହେଉ, ବର୍ଷା ହେଉ, ଯେତେ ନିନ୍ଦା ହେଉ ବା ଯେତେ ପ୍ରଲୋଭନ ଆସୁ, ସେଠୁ ଆମେ ଦୂରେଇ ରହି ନିଜର ପୁରୁଷାର୍ଥକୁ ଲକ୍ଷ୍ୟରେ ରଖି ଆଗକୁ ବଢ଼ିବା। ଆଉ ଲାଷ୍ଟ ହେଉଛି ଭାଗ୍ୟ। ତ ଭାଗ୍ୟ କ'ଣ? ଭାଗ୍ୟ ହେଉଛି ଆମର ପୂର୍ବରୁ କରିଥିବା କର୍ମର ପରିଣାମର ଫଳର ନାମ ଭାଗ୍ୟ। ତ ଭାଗ୍ୟ କହିଦେଲେ ଏମିତି ନୁହେଁ ଯେ ଚୁପଚାପ ହାତରେ ହାତ ଦେଇ ବସିଯିବା, ଯେ ଯାହା ତ ଥିବ ଭାଗ୍ୟରେ ହେବ। ନା, ଯଦି ଆମେ ଏତେ ଚେଷ୍ଟା କଲା ପରେ ବି ବିଫଳ ହେଉଛେ, ତାହେଲେ ଆମେ ଏହାର ବୁଝିବା ଯେ ହେଉଛି ଭାଗ୍ୟର ପ୍ରତିକୂଳ। ସେଥିପାଇଁ ଆମେ ନିଜର ମନକୁ ସ୍ଥିର ରଖି ଆମର ପୁରୁଷାର୍ଥକୁ ଆଗକୁ ବଢ଼େଇବା ଆଉ ଅଧିକ ପୁରୁଷାର୍ଥ କରିବା। ଏବଂ ଏହା ମନେ ରଖିବା ଉଚିତ କି ଆମେ ଏବେ ଯେଉଁ କର୍ମ କରିବା, ସେ କର୍ମର ଆଧାରରେ ଆମର ପୂର୍ବର ଭାଗ୍ୟ ପ୍ରସ୍ତୁତ ହେବ। ଆଚ୍ଛା, ଓମ୍ ଶାନ୍ତି।